ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଗୌତମ। ଦର୍ଶକ ବନ୍ଧୁ, ପିଲାଟିଏ ଜନ୍ମ ନ ହେବା ଅନେକ ପିତାମାତାଙ୍କୁ କଷ୍ଟ ଦିଏ। ସମାଜର ଟାହିଟାପୁରା ସହ ଅନେକ କଥା ଜଣେ ସ୍ତ୍ରୀ ଲୋକକୁ ଶୁଣିବାକୁ ମିଳେ। ଏଥିପାଇଁ ଅନେକ ପୁରୁଷ ଏବଂ ମହିଳା ବହୁତ କିଛି ଟ୍ରିଟମେଣ୍ଟ ମଧ୍ୟ କରିଥାନ୍ତି, କିନ୍ତୁ ବାସ୍ତବରେ କିଛି କାଂଶରେ ସେମାନେ ସଫଳ ହୁଅନ୍ତି ଏବଂ କିଛି ହୋଇପାରନ୍ତି ନାହିଁ। ଏସବୁ ବିଷୟରେ ଆଜି ଆଲୋଚନା କରିବା ଯେ ଇନଫର୍ଟିଲିଟି କ'ଣ, ଏହାର ପ୍ରତିକାର କ'ଣ। ଅନେକ ପିତାମାତା ରହିଛନ୍ତି, ଅନେକ ପୁରୁଷ ରହିଛନ୍ତି, ଅନେକ ମହିଳା ରହିଛନ୍ତି, ଯେଉଁମାନେ ଏ କଥାକୁ ସାଧାରଣ ଗ୍ରହଣ କରିପାରନ୍ତି ନାହିଁ। ମନ ଭିତରେ ଦୁଃଖ ରଖିଥାନ୍ତି, କୋହ ରଖିଥାନ୍ତି। ଅନ୍ୟର ପିଲାଟିକୁ ଦେଖିଲେ ସେମାନେ ମଧ୍ୟ ଖୁସି ହୁଅନ୍ତି, କିନ୍ତୁ ମନ ଭିତରେ ପ୍ରଶ୍ନ ଆସେ ଯେ ମୋର ପିଲା କେବେ ହେବ। ଏସବୁ ସମସ୍ୟାର ଗୋଟିଏ କାରଣ, ନିର୍ଦ୍ଦିଷ୍ଟ କାରଣ କିଛି ନାହିଁ, କିନ୍ତୁ ଏହାକୁ ନେଇ କ'ଣ ତାର ପ୍ରତିକାର ରହିଛି, କ'ଣ ଆଲୋଚନା କରାଯାଇପାରେ, ତାକୁ ନେଇ ମଧ୍ୟ ଅଧିକ କଥା ସାମ୍ନାକୁ ଆସେ। ଏ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର କନିନକା ପଣ୍ଡା, ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଏ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସେ ଯେ ଇନଫର୍ଟିଲିଟି, ତାକୁ ନେଇକି ଅନେକ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଏ। ପ୍ରକୃତରେ ଇନଫର୍ଟିଲିଟି କ'ଣ, ଏହାର କାରଣ କ'ଣ?
ଇନଫର୍ଟିଲିଟି ବା ଆମେ ଯୋଉଟା ବନ୍ଧ୍ୟା ଦୋଷ ସାଧାରଣ ଲୋକ କହିଥାନ୍ତି, ବନ୍ଧ୍ୟା ଦୋଷ ହେଲା ଯେତେବେଳେ ଜଣେ ଦମ୍ପତି ସେମାନେ ଏକାଠି ରହୁଛନ୍ତି ଏବଂ ଅନପ୍ରୋଟେକ୍ଟେଡ ସେକ୍ସୁଆଲ ଇଣ୍ଟରକୋର୍ସ କରୁଛନ୍ତି, ବର୍ଷେ ପର୍ଯ୍ୟନ୍ତ ସେମାନେ ଟ୍ରାଏ କରୁଛନ୍ତି, ତଥାପି ସେମାନେ କନସିଭ୍ କରିପାରୁନାହାନ୍ତି, ସେ କ୍ଷେତ୍ରରେ ଆମେ ସେମାନଙ୍କର ଇନଫର୍ଟିଲିଟି ଥାଏ ବୋଲି କହିଥାଉ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଯଦି 35 ବର୍ଷ ତଳେ ଅଛି, ତାହେଲେ ଆମେ ସେଟାକୁ ବର୍ଷେ ପର୍ଯ୍ୟନ୍ତ ଟାଇମ୍ ଦେଇଥାଉ କି ସେମାନେ ବର୍ଷେ ଯାଏଁ ଟ୍ରାଏ କରୁଛନ୍ତି ଆଉ ସେମାନେ କନସିଭ୍ କରିପାରୁନାହାନ୍ତି। କିନ୍ତୁ ଯଦି ସ୍ତ୍ରୀ ଲୋକଟିର ବୟସ 35ରୁ ଅଧିକା ହେଇଗଲାଣି, ତାହେଲେ ଆମେ ସେମାନଙ୍କୁ ୟୁଜୁଆଲି 6 ମାସ ପାଇଁ ଟାଇମ୍ ଦେଇଥାଉ। ତ 6 ମାସ ଯଦି ସେମାନେ ଟ୍ରାଏ କଲେଣି ଆଉ ତଥାପି ସକ୍ସେସ୍ ହେଇପାରୁନାହାନ୍ତି, ତାହେଲେ ସେମାନେ ଡେଫିନେଟଲି କନସଲ୍ଟ କରିବା କଥା। ଏବଂ ଯେତେବେଳେ ସ୍ତ୍ରୀ ଲୋକଟିର ବୟସ 40ରୁ ଅଧିକା ହେଇଯାଉଛି, ସେତେବେଳେ ସେମାନେ ଯଦି ଟ୍ରାଏ କରୁଛନ୍ତି, କିଛି ମାସ ହେଲା ସକ୍ସେସ୍ ପାଉନାହାନ୍ତି, ତାହେଲେ ସେମାନେ ଇମିଡିଏଟ୍ କନସଲ୍ଟ କରିବା କଥା।
ମ୍ୟାଡାମ, ଆଉ ଗୋଟିଏ କଥା ସାଧାରଣତଃ ଭାବେ କୁହାଯାଏ ଯେ ଏ ନିସନ୍ତାନ ବା ଇନଫର୍ଟିଲିଟି ଯେଉଁ ଶବ୍ଦଟି କୁହାଯାଏ, ଡାକ୍ତରୀ ଶବ୍ଦରେ ଇନଫର୍ଟିଲିଟି କୁହାଯାଏ, ଜଣେ ବିବାହ କରିସାରିବା ପରେ ଟ୍ରାଏ କରୁଛି, ଚେଷ୍ଟା କଲା, ତା ପରବର୍ତ୍ତୀ ସମୟରେ ପିଲା ହେଲା ନାହିଁ, ସେ ଜାଣିବ କେମିତି ଯେ ଇନଫର୍ଟିଲିଟି ଅଛି ବୋଲି?
ଦେଖନ୍ତୁ, ଜଣେ ୟୁଜୁଆଲି ଆମର ଯୋଉଟା କହୁଛନ୍ତି ଫିକଣ୍ଡିଟି, ମାନେ ଜଣେ ଯଦି ଟ୍ରାଏ କରୁଛି ତାହେଲେ ପ୍ରତି ମାସରେ ତାର କନସିଭ୍ କରିବାର ଚାନ୍ସେସ୍ 20% ରହୁଛି। ତ ଯଦି ସେମାନେ ବର୍ଷେ ହେଲା ଟ୍ରାଏ କରୁଛନ୍ତି, ତଥାପି ସେମାନେ ଛୁଆ କନସିଭ୍ କରିପାରୁନାହାନ୍ତି, ତାହେଲେ ସେମାନେ ସେ କ୍ଷେତ୍ରରେ କ'ଣ ଡିଫେକ୍ଟ ଅଛି ହୁଏତ ସେମାନେ ଜାଣିପାରିବେନି, କିନ୍ତୁ ସେମାନେ କନସଲ୍ଟ କରିବାକୁ ଆମେ ଆଡଭାଇସ୍ କରିଥାଉ। ସେମାନେ ଯାଇକି ଡକ୍ଟରଙ୍କୁ ଦେଖା କରିବା କଥା। ତ ତାହେଲେ ଡକ୍ଟର ସେମାନଙ୍କର ଫିଜିକାଲ ଏକ୍ଜାମିନେସନ ହେଲା କି ତାଙ୍କର ଟେଷ୍ଟ ଯାହା ଦରକାର ହେବ, ସେସବୁ କଲା ପରେ ହିଁ ତାପରେ ସେମାନେ ଜାଣିପାରିବେ କି କ'ଣ ଅସୁବିଧା ଅଛି, କ'ଣ ପାଇଁ ସେମାନେ କନସିଭ୍ କରିପାରୁନାହାନ୍ତି।
କିନ୍ତୁ ଆଉ ଗୋଟିଏ କଥା କୁହାଯାଏ ଯେ ଅନେକ ପୁରୁଷ ମହିଳା ରହିଛନ୍ତି କିମ୍ବା ମହିଳାମାନଙ୍କ କଥା ଯଦି କହିବା, ସେମାନେ ସାଧାରଣରେ କଥାକୁ ପ୍ରକାଶ କରିପାରନ୍ତି ନାହିଁ। କିଛି ବର୍ଷ ରହିଯାଆନ୍ତି, ଅପେକ୍ଷା କରନ୍ତି, ପୁଣି ଟ୍ରାଏ କରନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଯାଇ ପହଞ୍ଚନ୍ତି ଏବଂ ସେତେବେଳକୁ ଆଉ ଟିକିଏ ପଦ୍ଧତି ତାର ଆଗକୁ ଯିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼େ।
ହଁ, ନିଶ୍ଚୟ ସେଇ ଅସୁବିଧାଟା ଦେଖାଯାଏ, କାରଣ ୟୁଜୁଆଲି ଆମ ସୋସାଇଟିରେ ଲୋକମାନେ ଏକରେ ତ ଲେଟ୍ରେ ମ୍ୟାରେଜ୍ ହେଉଛି, ତାପରେ ସେମାନେ ଟ୍ରାଏ କରୁଛନ୍ତି, ଟ୍ରାଏ କଲା ପରେ ସେମାନେ ଆକ୍ସେପ୍ଟାନ୍ସଟା ଆସିବାକୁ ଟିକେ ଟାଇମ୍ ଲାଗେ କି ଆମେ କନସିଭ୍ କରିପାରୁନୁ ବୋଲି। ଆଉ ଜାଣିଲା ପରେ ବି ସେମାନେ ଡକ୍ଟର ପାଖକୁ ଯିବାକୁ ବି ଟିକେ ଲେଟ୍ କରିଥାନ୍ତି। ସେଇଥିପାଇଁ ଆକ୍ଚୁଆଲି ଲେଟ୍ ହେଇ ହେଇ ଲାଷ୍ଟକୁ ଯେତେବେଳେ ଆସେ, ସେତେବେଳେ ମେ ବି ହାୟର IVF ପର୍ଯ୍ୟନ୍ତ ଦରକାର ପଡ଼େ। ବଟ୍ ଇନିସିଆଲ ଷ୍ଟେଜରେ ହୁଏତ ସେଇଟା ମାନେ କିଛି ଲାଇଫଷ୍ଟାଇଲ ମଡିଫିକେସନ ହେଲା କି କିମ୍ବା ମେଡିକେସନ କିମ୍ବା ଆଉ ଟିକେ ଅଳ୍ପ IUI, ଏଇସବୁଥିରେ ମେ ବି କନସିଭ୍ କରିପାରନ୍ତେ। କିନ୍ତୁ ଯେହେତୁ ସେମାନେ ଏତେ ଲେଟ୍ରେ ଆସୁଛନ୍ତି, ସେତେବେଳେ ମେ ବି ସେମାନଙ୍କୁ IVF କିମ୍ବା ଅଧିକ ଟ୍ରିଟମେଣ୍ଟର ଦରକାର ପଡୁଛି।
ପ୍ରକୃତରେ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, ନ ହେବା ନିର୍ଦ୍ଦିଷ୍ଟ କାରଣ ସେମିତି କ'ଣ ରହିଛି?
ଦେଖନ୍ତୁ, ଆମ ସମାଜରେ ୟୁଜୁଆଲି ଆମେ କହିଥାଉ କି ଯଦି ଛୁଆଟେ ହଉନି ତାହେଲେ ଏଇଟା ସ୍ତ୍ରୀ ଲୋକ ସେଥିପାଇଁ ତାର କିଛି ଇସ୍ୟୁ ଥିବ ବୋଲି ରହୁନି। କିନ୍ତୁ ସାଇନ୍ସ ହିସାବରେ 30 to 40% କେସେସରେ ପୁରୁଷମାନଙ୍କ ପାଖରେ କିଛି ଡିଫେକ୍ଟ ଥାଏ ଏବଂ 40 to 50% କେସେସରେ ସ୍ତ୍ରୀ ଲୋକମାନଙ୍କ ପାଖରେ କିଛି ଡିଫେକ୍ଟ ଥାଏ ଏବଂ 10% କ୍ଷେତ୍ରରେ ଯୋଉଟାକି ଆମେ ଅନଏକ୍ସପ୍ଲେନ୍ କହୁ, ସେଇଟା କି କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ଆଜି ପର୍ଯ୍ୟନ୍ତ ଯେତିକି ଇନଭେଷ୍ଟିଗେସନ ଅଛି ସେଥିରେ ଜଣା ପଡ଼େନି। ଆଉ ଯୋଉ ବାକି କେତେ ରହିଲେ ସେଥିରେ ମିକ୍ସ ଥାଏ, ମେ ବି ହଜବେଣ୍ଡ ୱାଇଫ୍ ଦି ଜଣ ଯାକର କିଛି ଇସ୍ୟୁ ଥିବ। ତ ଏଇ କ୍ଷେତ୍ରରେ ଦି ଜଣ ଯାକର ପ୍ରୋବ୍ଲେମ୍ ଥାଇପାରେ କିମ୍ବା କାହାର ଜଣଙ୍କର ପ୍ରୋବ୍ଲେମ୍ ଥାଇପାରେ, ଯୋଉ ଦ୍ୱାରା କି ସେମାନେ କନସିଭ୍ କରିପାରନ୍ତିନି।
ମ୍ୟାଡାମ, ଆଉ ଗୋଟିଏ କଥା ସ୍ୱାଭାବିକ ଢଙ୍ଗରେ ଆଲୋଚନା ମଧ୍ୟ କରାଯାଏ, ଗାଁ ଗହଳିରେ ଲୋକମାନେ ମଧ୍ୟ କହିଥାନ୍ତି ଯେ ପିଲାଟିଏ ହେଉନାହିଁ, ଘରୋଇ ଉପଚାର କରାଯାଉ। କିଛି ଘରୋଇ ଉପଚାର କରୁଛନ୍ତି, କିଛି ଗୋଟିଏ ସାଧାରଣ ଡାକ୍ତରକୁ ଦେଖାଉଛନ୍ତି। ତା ପରବର୍ତ୍ତୀ ସମୟରେ ନହେବା ପରେ ସେମାନେ ଅନେକ କଥା ଶୁଣିଥାନ୍ତି ଯେ 5 ବର୍ଷ ଜଣେ ୱେଟ୍ କରୁଛି, 4 ବର୍ଷ ୱେଟ୍ କରୁଛି, କିନ୍ତୁ ପିଲାଟିଏ ହେଉନାହିଁ। କିନ୍ତୁ ସେମାନେ ପ୍ରଥମରୁ ଜଣେ ଭଲ ଡାକ୍ତରଙ୍କର ପରାମର୍ଶ ନେବାର ଆବଶ୍ୟକତା ରହୁଛି କି?
ଡେଫିନେଟଲି। ଦେଖନ୍ତୁ, ଯେଉଁମାନେ ଏଥିରେ ସ୍ପେଶାଲିଷ୍ଟ, ଯେମିତି ଫର୍ଟିଲିଟି ସ୍ପେଶାଲିଷ୍ଟ ହେଲେ, ତ ସେମାନଙ୍କୁ ଯଦି ସେମାନେ ଯାଇକି ପ୍ରଥମ ଷ୍ଟେଜରୁ ଦେଖେଇବେ, ତାହେଲେ ତାଙ୍କର ପ୍ରୋବ୍ଲେମଟା ସେମାନେ ଜାଣିପାରିବେ। ଡାୟଗ୍ନୋସିସ୍ ପ୍ରପର ହେଲେ ଆପଣଙ୍କୁ ଇମିଡ଼ିଏଟ୍ ତାର ଟ୍ରିଟମେଣ୍ଟର ଫଳ ମିଳିବ। କିନ୍ତୁ ଯେହେତୁ ଆପଣ ସେଇଠି ଲୋକାଲରେ କାହାକୁ ଦେଖେଇଲେ, ତାପରେ ଅନ୍ୟ କିଛି ଟ୍ରିଟମେଣ୍ଟ ନେଲେ, ତା ଦେହରେ ସକ୍ଷମ ହେଇପାରୁନାହାନ୍ତି, ତାପରେ ଲେଟ୍ରେ ଆସିଲା ବେଳକୁ, ଧର ମୁଁ ଏବେ ଏକ୍ଜାମ୍ପଲ ଦେବି, ଗୋଟେ ଜଣଙ୍କର ଧର ଟ୍ୟୁବାଲ ବ୍ଲକ୍ ଅଛି। ଟ୍ୟୁବାଲ ବ୍ଲକ୍କୁ ଆପଣ କୌଣସି ମେଡିସିନରେ ତାକୁ ଠିକ୍ କରିପାରିବେ ନାହିଁ, ତା ପାଇଁ ସର୍ଜରୀ ଦରକାର। ନହେଲେ ଯଦି ସର୍ଜରୀରେ ଓପନ୍ ନ ହେଉଛି, ତାହେଲେ ଆପଣଙ୍କୁ ଏଆରଟିକୁ ଯିବାକୁ ହିଁ ପଡ଼ିବ। କିନ୍ତୁ ଯଦି ଆପଣ ସେଇଥିରେ ଔଷଧ ଖାଇ ଖାଇ ସେଇଟାକୁ ଆପଣ ଲେଟ୍ କଲେ, 4-5 ବର୍ଷ ସେଥିରେ ପଳେଇଲା, ତ ଡେଫିନେଟଲି ସେଥିରେ ଆପଣଙ୍କ ଟ୍ରିଟମେଣ୍ଟ ବି ଡିଲେ ହେଉଛି ଆଉ ଆପଣଙ୍କୁ ଅଧିକା ମାନେ ହାୟର ମୋଡାଲିଟିକୁ ଯିବାକୁ ବି ପଡୁଛି ଟ୍ରିଟମେଣ୍ଟର।
ମ୍ୟାଡାମ, ଆଉ ଗୋଟିଏ କଥା କୁହାଯାଏ ଯେ ଯେମିତିକି ଗାଁ ଗହଳି କଥା କହିବା, ସହରରେ ତ ଅନେକ ଲୋକ ଶିକ୍ଷିତ ହେଇଗଲେଣି, ସେମାନେ ପ୍ରଥମରୁ ହିଁ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି। ଗାଁ ଗହଳି କଥା କହିବା, ଯଦି ସ୍ତ୍ରୀ ଲୋକଟିର ଯଦି ପିଲା ହଉନାହିଁ, ତାହେଲେ ସେମାନେ ତାଙ୍କୁ ଅନେକ କଥା ଶୁଣିବା ପାଇଁ ପଡିଥାଏ। ବିଶେଷ କରି କୁହନ୍ତି ଯେ ତୋର କିଛି ଭୁଲ ଅଛି କିମ୍ବା ତୋର କିଛି ପ୍ରୋବ୍ଲେମ ଅଛି, ନହେଲେ ମୋ ପୁଅର ସବୁ କିଛି ଠିକ ଅଛି। ଆଜି ଆପଣ କୁହନ୍ତୁ ଯେ କେବଳ ସ୍ତ୍ରୀ ଲୋକର ଭୁଲ ନଥାଏ, ପୁରୁଷ ଲୋକର ବି ଭୁଲ ଥାଏ କି?
ଡେଫିନେଟଲି। ମୁଁ ଯେମିତି ଆଉ ଟିକେ ପୂର୍ବରୁ କହିଲି, 40 to 50% କେସେସରେ ସ୍ତ୍ରୀ ଲୋକମାନଙ୍କ ପାଖରେ ଡିଫେକ୍ଟ ଥାଏ ଏବଂ 30 to 40% କେସେସରେ ପୁରୁଷମାନଙ୍କ ପାଖରେ ମାନେ ଡିଫେକ୍ଟ ଥାଏ, ଯୋଉଥିପାଇଁ କନସେପସନ ହେଇପାରେନି। ତ ପୁରୁଷମାନଙ୍କ କ୍ଷେତ୍ରରେ ମୁଁ ଯଦି କାରଣ କହିବି, ତାହେଲେ ଗୋଟେ ହେଲା ଆପଣଙ୍କର ଧର କାହାର ଭାରିକୋସିଲ୍ ଅଛି, କିଛି ଇନଫେକ୍ସନ ହେଇଛି କିମ୍ବା କିଛି କଞ୍ଜେନିଟାଲ ପ୍ରୋବ୍ଲେମ ଅଛି, ଯେମିତିକି ଯୋଉଟାକୁ ଆମେ କହୁ କି ଟେଷ୍ଟିସଟା ୟୁଜୁଆଲି ଆବଡୋମିନରେ ଥାଏ, ସେଟା ଯଦି ତଳକୁ ସ୍କ୍ରୋଟମକୁ ନ ଆସିଛି, କ୍ରିପ୍ଟୋର୍କିଜିମ୍ ଅଛି କିମ୍ବା କିଛି ହର୍ମୋନାଲ ଇମ୍ବାଲାନ୍ସ ଅଛି। ତା ଛଡ଼ା ଆଜିକାଲିର ଯେମିତି ଲାଇଫଷ୍ଟାଇଲ ହେଲାଣି, ଓବେସିଟି ଅଛି, କିଏ ଡ୍ରିଙ୍କ କରୁଛି, କିଏ ସ୍ମୋକ୍ କରୁଛି, ଆଜିକାଲି ଟବାକୋ ଯୋଉ ଗୁଟକା, ପାନ ଏସବୁ ଯୋଉ ଖାଉଛନ୍ତି, ସେଇଗୁଡ଼ାକ ବି ସ୍ପର୍ମ ଫ୍ୟାକ୍ଟରକୁ ବହୁତ ଆଫେକ୍ଟ କରେ। ଯଦି କାହାର କ୍ୟାନ୍ସର ଅଛି ୟଙ୍ଗ ଏଜ୍ରେ ଆଉ ତାର କେମୋଥେରାପି, ରେଡ଼ିଓଥେରାପି ଦିଆହେଇଛି, କ୍ୟାନ୍ସର ଟ୍ରିଟମେଣ୍ଟ ହେଇଛି, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଶୁକ୍ରାଣୁ ପୁରା ନଷ୍ଟ ହେଇଯାଇଥାନ୍ତି। ତ ଏସବୁ ଧର କିଛି ଜେନେଟିକ୍ ପ୍ରୋବ୍ଲେମ ଅଛି ସେମାନଙ୍କର, ତ ସେ କ୍ଷେତ୍ରରେ ମଧ୍ୟ ଶୁକ୍ରାଣୁ ମାନେ ନଥାନ୍ତି, ଆଜୋସ୍ପର୍ମିଆ ଦେଖାଯାଇଥାଏ କିମ୍ବା ଅଲିଗୋସ୍ପର୍ମିଆ ଦେଖାଯାଇଥାଏ।
ବିଶେଷ କରି ମ୍ୟାଡାମ, ଯଦି ଦେଖିବା ତାହେଲେ ସ୍ତ୍ରୀ ଲୋକ ପାଖରେ କଣ କାରଣ ଥାଏ, ପୁରୁଷ ଲୋକ ପାଖରେ କଣ କାରଣ ଥାଏ ବିଶେଷ କରି?
ତ ପୁରୁଷମାନଙ୍କର ମୁଁ ଯେମିତି ଏବେ କାରଣ ଯେତେକ ସବୁ କହିଲି, କିଛି ଧର ଇନଫେକ୍ସନ ହେଲା, ହାଇଡ୍ରୋସିଲ୍ ହେଲା, ଭାରିକୋସିଲ୍ ହେଲା, କିମ୍ବା ସେ ଆଗରୁ ଯଦି କିଛି ମାନେ ସର୍ଜରୀ ହେଇଛି, ହାର୍ନିଆ ହାଇଡ୍ରୋସିଲ୍ ଅପରେସନ ହେଇଛି, ତାପରେ ବି ସେମାନଙ୍କର କନସିଭ୍ କରିବାରେ ଅସୁବିଧା ହେଇଥାଏ। ଯଦି ଶୁକ୍ରାଣୁ ପାରାମିଟର ସବୁ ଠିକ୍ ନାହିଁ, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ କନସିଭ୍ କରିବାରେ ଅସୁବିଧା ହେଇଥାଏ। କିଛି ଜେନେଟିକ୍ ପ୍ରୋବ୍ଲେମ ଅଛି, ତାହେଲେ ବି ଅସୁବିଧା ହେଇଥାଏ। ସେମିତି ସ୍ତ୍ରୀ ଲୋକ ପାଖକୁ ଆସିବା ଯଦି ଆମେ, ସ୍ତ୍ରୀ ଲୋକଟି କ୍ଷେତ୍ରରେ ଯଦି ଆମର ପ୍ରଥମେ ହେଲା ସ୍ତ୍ରୀ ଲୋକ କ୍ଷେତ୍ରରେ ବୟସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାରାମିଟର ଗୋଟେ ସ୍ତ୍ରୀ ଲୋକ ପାଇଁ। କାରଣ ଯେତେବେଳେ ଗୋଟେ ଝିଅଟେ ମା ଗର୍ଭରେ ରହୁଛି, ସେଇ ସମୟରେ ହିଁ ସେ ତା ଲାଇଫରେ କେତେ ମାନେ ତାର ଏଗ୍ ରିଜର୍ଭ ରହିବ, ସେଇଟା ଡିସାଇଡ୍ ହେଇଯାଇଥାଏ। ତ ଯେହେତୁ ଯେତେବେଳେ ସେ ଜନ୍ମ ନିଏ, ସେ ସଂଖ୍ୟାଟା କମି ଯାଇଥାଏ। ଧର ତାର ଯେତେବେଳେ ଗର୍ଭରେ ଅଛି ସେଇଟା 20 ଲକ୍ଷ ଥିଲେ, ଜନ୍ମ ହେଲାକୁ ସେଇଟା 2 ଲକ୍ଷରେ ପହଞ୍ଚିଯାଏ। ତ ଆପଣ ଦେଖିପାରୁଥିବେ ସେଇଟା ମାନେ କେତେ କମି ଯାଉଛି ସଡନଲି। ତ ଯେମିତି ବୟସ ବଢି ବଢି ଯାଉଛି, ସେଇଟା ସେ ଅଣ୍ଡା ସଂଖ୍ୟା ଧୀରେ ଧୀରେ କମି କମି ଯିବ। ଆଉ 30-35 ବର୍ଷର ଉପରକୁ ଗଲା ମାନେ ସେମାନେ ଅଲମୋଷ୍ଟ ଡେଞ୍ଜର ଜୋନରେ ଆସୁଛନ୍ତି କି ସେମାନଙ୍କ ଅଣ୍ଡା ସଂଖ୍ୟା ବହୁତ ମାନେ ରାପିଡଲି ସେଇଟା କମି ଯାଇଥାଏ। ଏବଂ ସେଥିରେ ଅଲସୋ ଅଣ୍ଡା ମାନଙ୍କର ମାନେ ଯୋଉ ଆବନର୍ମାଲ ବେବି ହେବା କିମ୍ବା ଯୋଉ ମିସକ୍ୟାରେଜ ହୁଏ ବାରମ୍ବାର, ତ ସେଇ ସବୁ ଚାନ୍ସେସ୍ ଗୁଡାକ ବି ଅଧିକା ରହିଥାଏ। ଆମର ଯେମିତି ଧର ଆମେ ବାହାର କଣ୍ଟ୍ରିରେ ଦେଖୁଛେ, ପାଶ୍ଚାତ୍ୟ ଦେଶ, ସେମାନେ 40 ବର୍ଷରେ ବି କନସିଭ୍ କରୁଛନ୍ତି। କିନ୍ତୁ ଯଦି ଆମେ ଇଣ୍ଡିଆନ କାଉଣ୍ଟର ପାର୍ଟକୁ ଆମେ ଦେଖିବା, ଆମର 5 ବର୍ଷ ଆଗରୁ ଆହୁରି ଆମର ଓଭାରିଆନ ରିଜର୍ଭ ଧୀରେ ଧୀରେ କମି ଯାଉଛି। ତ ସ୍ତ୍ରୀ ଲୋକର ବୟସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାରାମିଟର। ଆଉ ଗୋଟେ ହେଲା ଯଦି ଆମର ୟୁଟ୍ରସରେ କିଛି ପ୍ରୋବ୍ଲେମ ଅଛି, ଯଦି କିଛି ଯେମିତି ବୟସ ହେବା ସାଙ୍ଗେ ଧର ଆଡେନୋମାୟୋସିସ୍ ହେଲା କି ୟୁଟ୍ରାଇନ୍ ଫାଇବ୍ରଏଡ୍ ହେଲା କି ପଲିପ୍ ଅଛି କି କ୍ରନିକ ଏଣ୍ଡୋମେଟ୍ରାଇଟିସ୍ ଅଛି କିମ୍ବା କିଛି କଞ୍ଜେନିଟାଲ ୟୁଟ୍ରାଇନ୍ ଆବନର୍ମାଲିଟି ଅଛି, ତ ସେ କ୍ଷେତ୍ରରେ ବି କନସିଭ୍ କରିବାକୁ ଅସୁବିଧା ହେଇଥାଏ କିମ୍ବା ବାରମ୍ବାର ମିସକ୍ୟାରେଜ ହୋଇଥାଏ।
ଯଦି ଟ୍ୟୁବରେ କିଛି ଇନଫେକ୍ସନ ଅଛି, ଯଦି ହାଇଡ୍ରୋସାଲପିଙ୍ଗ୍ସ ଅଛି କିମ୍ବା ଟ୍ୟୁବାଲ ବ୍ଲକ୍ ଅଛି, PID ଯୋଗୁଁ ଯଦି ତାର ଟ୍ୟୁବ୍ ଗୁଡ଼ାକ ଖରାପ ହେଇଛି, ତ ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ କନସିଭ୍ କରିବା ଅସୁବିଧା ହେଇଥାଏ।
ମ୍ୟାଡ଼ାମ, କିଛି କାଂଶରେ ମୁଁ ବି ମଧ୍ୟ ଶୁଣୁଥିଲି ଏବଂ ଦେଖୁଥିଲି ଯେ ଗୋଟିଏ ଝିଅ ଯଦି ବିବାହ କରୁଛି, ତାର ବୟସ ଯଦି 35 ହେଇଯାଉଛି, ତାହେଲେ ପିଲା ଜନ୍ମ କରିବାକୁ ଅନେକାଂଶରେ ପ୍ରୋବ୍ଲେମ ହେଇପାରେ। ଯଦି ସେ ଝିଅର ମା ଯେତେବେଳେ ସିଏ ଜନ୍ମ ହୋଇଥିଲା, ତାଙ୍କ ମା ଯଦି 40 ବର୍ଷ ବେଳକୁ ବିବାହ କରିଥିବେ କିମ୍ବା 37 ବର୍ଷକୁ ବିବାହ କରିଥିବେ, ତାହେଲେ ବର୍ତ୍ତମାନ ଏହାଙ୍କ ତାଙ୍କ ପାଖରେ, ମାନେ ଯିଏ ବର୍ତ୍ତମାନ ସମୟରେ ପିଲା ଜନ୍ମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନିକଟରେ କିଛି ପ୍ରୋବ୍ଲେମ ଦେଖାଦିଏ କି ଇନଫର୍ଟିଲିଟିର?
ବୟସ ଯଦି ସ୍ତ୍ରୀ ଲୋକର ବୟସ 35ରୁ ଅଧିକା ହେଲାଣି, ଡେଫିନେଟଲି ତାଙ୍କର ମୁଁ ଯେମିତି କହିଲି ଓଭାରିଆନ ରିଜର୍ଭ କମି କମିଯିବ। ତ ସେଥିପାଇଁ ତାଙ୍କୁ କନସିଭ୍ କରିବାର ଯେମିତି ଗୋଟେ ଆଇଡିଆଲ, ମାନେ ଧର 22ରୁ 30 ଭିତରେ ଯେତିକି ଇଜି ହୁଏ କନସିଭ୍ କରିବା ପାଇଁ, 30ରୁ ଯେତିକି ଉପରକୁ ଯିବେ, 35ରୁ ଉପରକୁ ଯିବେ, ଆପଣଙ୍କର ସେତିକି ଅସୁବିଧା ଦେଖାଯିବ। ଏକରେ ତ ଓଭାରିଆନ ରିଜର୍ଭ କମ୍ ଥିବ, ତା ଛଡ଼ା ଯଦି ଆଉ କିଛି ମାନେ ୟୁଟ୍ରାଇନ୍ ପ୍ରୋବ୍ଲେମ୍ ଆସିଲା, ଫାଇବ୍ରଏଡ୍ ଡେଭଲପ୍ କଲା କି ଏଣ୍ଡୋମେଟ୍ରିଓସିସ୍ ଅଛି, ଆଡେନୋମାୟୋସିସ୍ ଅଛି, ତ ସେ କ୍ଷେତ୍ରରେ ମଧ୍ୟ ତାକୁ କନସିଭ୍ କରିବାରେ ଅସୁବିଧା ହୋଇଥାଏ। ତା ଛଡ଼ା ଯଦି ଆଡିସନାଲ କିଛି ମେଡିକାଲ ତାଙ୍କୁ ମାନେ ପ୍ରୋବ୍ଲେମ୍ ଅଛି, ଲାଇଫଷ୍ଟାଇଲ ଡିଜିଜ୍ କିଛି ଅଛି, କିମ୍ବା ତାଙ୍କର ଓଭୁଲେଟରୀ ଡିସଅର୍ଡର ହେଲା, ଯୋଉଟାକି ଆମେ ଆଜିକାଲି ବହୁତ ଦେଖୁଛେ, PCO ଯୋଉଟା କହୁଛନ୍ତି, ଯୋଉଥିରେ କି ଓଭୁଲେସନର ଇସ୍ୟୁ ହୁଏ, ତ ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ କନସିଭ୍ କରିବାରେ ବହୁତ ଅସୁବିଧା ହେଇଥାଏ।
ମ୍ୟାଡ଼ାମ, ଆଉ ଗୋଟିଏ କଥା ଯେ ଆପଣ ଯେମିତି ଆମେ ଆଲୋଚନା କରୁଛୁ ଯେ ଯିବା ପ୍ରତିକାର ବେଳକୁ ଯିବା କଥା ହେବା, କିନ୍ତୁ ବଡ଼ କଥା ରହୁଛି ଯେ ଯେଉଁମାନେ ବର୍ତ୍ତମାନ ସମୟରେ ସ୍ମୋକିଂ କରୁଛନ୍ତି, ଅଧିକ ଟାଇମ୍ ନେଉଛନ୍ତି ବିବାହ କରିବା ପାଇଁ, 35 ବର୍ଷ ଯାଏ ଯାଉଛନ୍ତି, ଆମେ ସହର ଅନେକାଂଶରେ ଦେଖୁଛୁ, ସେମାନଙ୍କ ପାଇଁ ଆପଣଙ୍କର ମତ କ'ଣ ରହିବ ଯେ ସ୍ମୋକିଂଠୁ ଦୂରେଇ ରୁହନ୍ତୁ, ଲାଇଫ ଷ୍ଟାଇଲକୁ କେମିତି ରଖିବା ଦରକାର କରେ?
ଆଜିକାଲି lifestyle is a very important factor ଯୋଉଟାକି ଫର୍ଟିଲିଟିକୁ ଆଫେକ୍ଟ କରୁଛି। ଆପଣ ଷ୍ଟାର୍ଟିଂ ୱିଥ୍ ଆପଣଙ୍କର ଯୋଉଟା ହେଲା ଓବେସିଟି ହେଲା, ଓବେସିଟିରେ ଦୁଇ ବହୁତ ବହୁତ ପୁରୁଷ ଆଉ ସ୍ତ୍ରୀ ଲୋକ ଦି ଜଣ ଯାକ ସେଟା ଆଫେକ୍ଟ କରୁଛି। ପୁରୁଷମାନଙ୍କର ଓବେସିଟି ରହିଲେ ସେଟା ସ୍ପର୍ମ ପାରାମିଟରକୁ ଆଫେକ୍ଟ କରୁଛି, ତାର ମୋଟିଲିଟି ମର୍ଫୋଲୋଜିରେ ବହୁତ ଆଫେକ୍ଟ ଆସୁଛି। ସେମିତି ସ୍ତ୍ରୀ ଲୋକର ବି ଯଦି ସେ ବହୁତ ଓବିସ୍ ଅଛନ୍ତି, ଏକରେ ତ ତାଙ୍କୁ କନସିଭ୍ କରିବାରେ ଅସୁବିଧା ହେବ, କନସିଭ୍ କଲା ପରେ ବି ତାଙ୍କର ମିସକ୍ୟାରେଜ ଚାନ୍ସେସ୍ ରହିଥାଏ ତାଙ୍କର। ତା ଛଡ଼ା ଯେମିତି ହାଇପରଟେନସନ୍ ହେଲା, ଡାଇବେଟିସ୍ ହେଲା, ପ୍ରେଗନେନ୍ସି ସମୟରେ ସେସବୁ ଗୁଡ଼ାକ ଡେଭଲପ୍ କରିବାର ବି ଚାନ୍ସେସ୍ ରହିଥାଏ। ତ ଓବେସିଟି ବହୁତ ଗୁଡ଼େ ଇସ୍ୟୁ ଯୋଉଟାକି ଫର୍ଟିଲିଟିକୁ ଆଫେକ୍ଟ କରୁଛି। ଆଉ ଗୋଟେ ହେଲା ଆପଣ ସ୍ମୋକିଂ, ଡ୍ରିଙ୍କିଂ ଏସବୁ ଗୁଡ଼ାକ କଲେ ବି ଆମର ବହୁତ ଶୁକ୍ରାଣୁକୁ ବି ଆଫେକ୍ଟ କରୁଛି, ଆପଣଙ୍କର ସ୍ତ୍ରୀ ଲୋକ କ୍ଷେତ୍ରରେ ଅଣ୍ଡାକୁ ବି ଆଫେକ୍ଟ କରୁଛି। ତ ଡେଫିନେଟଲି ଲାଇଫଷ୍ଟାଇଲ is ଆମକୁ ମୋଡିଫାଇ କରିବାକୁ ପଡ଼ିବ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମାନେ ଆଡପ୍ଟ କରିବାକୁ ଡେଫିନେଟଲି ପଡ଼ିବ।
ମ୍ୟାଡ଼ାମ, ଆଉ ଗୋଟିଏ କଥା ଯେ ଯେତେବେଳେ ସେମାନେ ଜାଣିପାରୁଛନ୍ତି ଯେ ପିଲା ହଉନାହିଁ, କିଛି ଗୋଟିଏ ପ୍ରୋବ୍ଲେମ ରହିଛି, ପୁରୁଷ ପାଖରେ ଥାଉ କିମ୍ବା ସ୍ତ୍ରୀ ଲୋକ ପାଖରେ ପ୍ରୋବ୍ଲେମ ରହିଛି, ଅନେକାଂଶରେ ସେମାନେ ଡାକ୍ତରଙ୍କ ନିକଟକୁ ଯାଇଥାନ୍ତି କିନ୍ତୁ ସଠିକ ଭାବେ କହିପାରନ୍ତି ନାହିଁ। କାଉନସେଲିଂର କେତେ ଆବଶ୍ୟକତା ରହୁଛି?
ହଁ, fertility counselling plays a very important role, କାରଣ କାଉନସିଲିଂ ଖାଲି ତାଙ୍କର କେବଳ ଟ୍ରିଟମେଣ୍ଟ ବାବଦରେ ନୁହଁ। ସେମାନେ ଯେହେତୁ ବହୁତ ଲୋକ ମାନେ ଯେହେତୁ ଛୁଆ ହଉନି, ଏତେ ବର୍ଷ ହେଲା ସେମାନେ ଛୁଆ ହଉନି ବୋଲି ସେ ଷ୍ଟ୍ରେସ୍ ଯୋଉ ଥାଏ ତାଙ୍କର, ବହୁତ ଲୋକ ଡିପ୍ରେସନରେ ଥାଆନ୍ତି। ତ ସେଥିପାଇଁ ସେମାନଙ୍କୁ କାଉନସିଲିଂର ବହୁତ ଆବଶ୍ୟକତା ଥାଏ। ଟ୍ରିଟମେଣ୍ଟ ପାଇଁ କାଉନସିଲିଂ କରିବା ଦରକାର ପଡ଼େ, ତାଙ୍କର ଇମୋସନାଲ ନିଡ୍ ପାଇଁ ତାଙ୍କୁ କାଉନସିଲିଂ କରିବା ଦରକାର ପଡ଼େ, ଇଭେନ୍ ତାଙ୍କର ଫାଇନାନ୍ସିଆଲ ନିଡ୍ ପାଇଁ, ଟ୍ରିଟମେଣ୍ଟ ପାଇଁ ଯୋଉ ଫାଇନାନ୍ସିଆଲ ଆସ୍ପେକ୍ଟ ଅଛି, ତ ଏ ସବୁ ଆସ୍ପେକ୍ଟରେ ସେମାନଙ୍କୁ କାଉନସିଲିଂ କରିବାକୁ ନିହାତି ଦରକାର ପଡ଼ିଥାଏ। ତାପରେ ହିଁ, କାରଣ ସେମାନେ ଆଉ କାହାକୁ ସେ ଜିନିଷ ଗୁଡ଼ା କହିପାରନ୍ତିନି। ତ ଯେତେବେଳେ ଡକ୍ଟର ପାଖକୁ ଆସିଥାନ୍ତି, ସେମାନେ ଯେତେବେଳେ ସବୁ କଥା କୁହନ୍ତି, ସେଇ ସମୟରେ ଆମେ ହିଁ ସେମାନଙ୍କୁ କାଉନସିଲ କଲେ ହିଁ ସେମାନେ ଗୋଟେ ପ୍ରପର ମାନେ ରାସ୍ତା ପାଇବେ ଯୋଉଥିରେ କି ସେମାନେ ଟ୍ରିଟମେଣ୍ଟ କରିପାରିବେ। ତ counselling plays a very important role.
ନିହାତି ଭାବରେ କାଉନସିଲିଂର ଆବଶ୍ୟକତା ରହୁଛି ଏବଂ ଯେତେ ଶୀଘ୍ର ପାରୁଛନ୍ତି ଯଦି କିଛି ପ୍ରୋବ୍ଲେମ ଦେଖାଦେଉଛି, ତାହେଲେ ପରବର୍ତ୍ତୀ ସମୟରେ କେମିତି ସେମାନେ ଆସିପାରିବେ, ଡାକ୍ତରଙ୍କର ପରାମର୍ଶ ନେଇପାରିବେ ଏବଂ ତାଙ୍କୁ ବୁଝାଇବାର ଗୋଟିଏ ଆବଶ୍ୟକତା ରହୁଛି। ଆଗକୁ ମଧ୍ୟ ଏ ପ୍ରତିକାର ବାବଦରେ ଆଲୋଚନା କରିବା, କ'ଣ ଡାକ୍ତରୀ ପଦ୍ଧତି ସବୁ କିଛି ରହିଛି ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଛୋଟ ବ୍ରେକ୍ଟେ ନେଇଯିବା ଏବେ।
ରାଜନିବାସ, ସ୍ୱାଦ ଯାହା କରେ ରାଜ।
ହେଇ ଶୁଣୁଛ?
ଆଣୁଛି।
କ୍ଷୀର ସରିଯାଇଛି।
ଏ ହେଉଛନ୍ତି ମିଷ୍ଟର କଦମ। ସୁଯୋଗ ମିଳିଲା ମାତ୍ରେ ବାହାରକୁ ପଳେଇବେ।
ସାର୍, ଏ ରାସ୍ତା କୁଆଡେ ଯାଉଛି?
ମୁଁ ଟିକେ ଯାଇ ଦେଖି ଆସୁଛି।
ବାଏ।
କଦମ, କେବେ ତ ଅଟକି ଯାଅ।
ପତ୍ନୀର ଏହି ଥଟ୍ଟାରେ କଦମ ହସିଲେ ଆଉ ପୁରା ଫ୍ୟାମିଲି ପାଇଁ ୱାକାରୁ ଆଣିଲେ। ଯେବେଠାରୁ କଦମ ଫ୍ୟାମିଲି ଟ୍ରାଇ କଲେ ୱାକାରୁ, ସେବେଠାରୁ ହେଲା ୱାକିଂ ସୁରୁ।
ଲଗାତାର ଭାବେ ଆମେ ଆଲୋଚନା କରୁଛୁ। ଡାକ୍ତର କନିନିକା ପଣ୍ଡା ରହିଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି, ଅନେକ ବିଷୟରେ ସେ ମଧ୍ୟ କହୁଛନ୍ତି। ମ୍ୟାଡାମ, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲୁ ଯେ କାଉନସିଲିଂର ଆବଶ୍ୟକତା ରହିଛି, କାଉନସିଲିଂ କଲେ ସେମାନେ ବୁଝିପାରିବେ, ୟା ପରବର୍ତ୍ତୀ ପଦ୍ଧତି, ୟା ପରବର୍ତ୍ତୀ ଚିକିତ୍ସା କ'ଣ ଆବଶ୍ୟକତା ରହୁଛି?
ପ୍ରଥମେ ତ ଆମକୁ ଡାୟଗ୍ନୋସିସ୍ କରିବାକୁ ପଡ଼ିବ, କାରଣ ପ୍ରତି ଦମ୍ପତି, this is a very personalize thing, ମାନେ ପ୍ରତି ଦମ୍ପତିଙ୍କ ପାଖରେ କ'ଣ ଅସୁବିଧା ଅଛି ସେଇଟା ଆମକୁ ଜାଣିବାକୁ ପଡ଼ିବ। ତ ସେଇ ଅସୁବିଧାର ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏମିତି ନୁହଁ କି ୱାନ୍ ସାଇଜ୍ ଫିଟ୍ସ ଅଲ୍ ପରି, ମାନେ ସମସ୍ତଙ୍କର ପାଇଁ ଗୋଟେ ଟ୍ରିଟମେଣ୍ଟ। ତ ସେଥିପାଇଁ ଆମକୁ ପ୍ରଥମେ ଡାୟଗ୍ନୋସିସ୍ କରିବାକୁ ପଡ଼ିବ କି ଏଇ ଦମ୍ପତିଙ୍କର କ'ଣ ଇସ୍ୟୁ ଅଛି ଯୋଉଥିପାଇଁ ସେମାନେ କନସିଭ୍ କରିପାରୁନାହାନ୍ତି। ତ ସେଥିପାଇଁ ଆମେ ସବୁବେଳେ ସେମାନଙ୍କୁ କହୁ ଉଭୟ ହଜବେଣ୍ଡ ୱାଇଫ୍ ଆସିବେ, ସୋ that ଦି ଜଣ ଯାକର ଏକା ସାଙ୍ଗେ ମାନେ ଟେଷ୍ଟ ହବ, ତାହେଲେ କ'ଣ ଅସୁବିଧା ଅଛି ଆମେ ଜାଣିପାରିବେ। ଗୋଟେ ପୁରୁଷଟି କ୍ଷେତ୍ରରେ ଆମେ ସର୍ବପ୍ରଥମେ ତାର ସିମେନ୍ ଆନାଲିସିସ୍ କରିଥାଉ, that is the first test ଯୋଉଟା କରାଯାଏ। ଏବଂ ଯଦି ସିମେନ୍ ଆନାଲିସିସ୍ରେ କିଛି ଅସୁବିଧା ବାହାରିଲା, ଦେନ୍ ଆମେ ଫର୍ଦର ଆଡଭାନ୍ସ ମାନେ ଡାୟଗ୍ନୋସିସ୍ ମେଥଡକୁ ଯାଉ, କିନ୍ତୁ ବେସିକ୍ ହେଲା ସିମେନ୍ ଆନାଲିସିସ୍। ସେମିତି ଗୋଟେ ସ୍ତ୍ରୀ ଲୋକଟି କ୍ଷେତ୍ରରେ ଯୋଉ ବେସିକ୍ ଟେଷ୍ଟ ହେଲା, ଆମେ ଦେଖିବୁ ତାର ୟୁଟ୍ରସ୍ ଠିକ୍ ଅଛି କି ନାହିଁ, ତାର ଓଭରି ଠିକ୍ ଅଛି କି ନାହିଁ, ଓଭୁଲେସନ୍ ହେଉଛି କି ନାହିଁ, ତାର ଓଭରିଆନ୍ ରିଜର୍ଭ କେମିତି ଅଛି, ତାର ଟ୍ୟୁବ୍ ଗୁଡ଼ାକ ଦିଟା ଯାକ ଠିକ୍ ଅଛି କି ନାହିଁ, ପେଟେଣ୍ଟ ଅଛି କି ନାହିଁ। ସୋ ଏଇଗୁଡ଼ାକ ହେଲା ବେସିକ୍ ସ୍ତ୍ରୀ ଲୋକ କ୍ଷେତ୍ରରେ ମଧ୍ୟ ଇନିସିଆଲ ଯୋଉ ଇଭାଲୁଏସନ୍ ଅଛି। ତାପରେ ଆମେ କେତେବେଳେ ହର୍ମୋନାଲ ଟେଷ୍ଟ କରିଥାଉ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ। ତାଙ୍କର ହର୍ମୋନାଲ, ଧର PCO patient ଅଛି, ତାର ହର୍ମୋନାଲ ଇମ୍ବାଲାନ୍ସ ଅଛି, ତ କ'ଣ ଅସୁବିଧା ଅଛି ସେସବୁ ହର୍ମୋନାଲ ଟେଷ୍ଟ କେତେବେଳେ କରିଥାଉ। ଏବଂ ଯଦି ସେଇଥିରେ ଆମକୁ କିଛି ଜଣାପଡ଼ୁନି, ତାହେଲେ ତାର ଅଧିକ ଯେମିତି ହିଷ୍ଟ୍ରୋସ୍କୋପି ହେଲା କି ଲାପ୍ରୋସ୍କୋପି ହେଲା, ସେସବୁ ଟେଷ୍ଟ ହେଇଥାଏ। ଯଦି ତାପରେ ମଧ୍ୟ କିଛି ଆମକୁ ଦରକାର ପଡ଼େ, ଆମେ ବେଳେବେଳେ ଜେନେଟିକ୍ ଟେଷ୍ଟ ବି କରାଯାଇଥାଏ। ତାଙ୍କର କ୍ୟାରିଓଟାଇପିଂ ହେଲା କି ଆଉ କିଛି ଜେନେଟିକ୍ ଟେଷ୍ଟ ହେଲା, ପୁରୁଷମାନଙ୍କ କ୍ଷେତ୍ରରେ କ୍ୟାରିଓଟାଇପିଂ କି ଆଉ କିଛି ଯେମିତି ୱାଇ କ୍ରୋମୋଜୋମ୍ ମାଇକ୍ରୋଡିଲେସନ କି ଆଉ କିଛି ଜେନେଟିକ୍ ଟେଷ୍ଟ ଦରକାର ପଡ଼ିଥିଲେ ଆମେ ସେଇଟା କରିଥାଉ। ପୁରୁଷ
ପାଖାପାଖି ମ୍ୟାଡାମ, ଆଉ ଗୋଟିଏ କଥା ସହଜରେ ଜାଣିବା ପାଇଁ ଚାହିଁବି ଯେ ଆପଣ ପୁରୁଷ ଆଉ ମହିଳା ଦୁଇ ଜଣଙ୍କୁ ଆସିବା ପାଇଁ କହୁଛନ୍ତି, କାଉନସିଲିଂ କରିବା ପରେ ସେମାନଙ୍କର ଯାହା ଟେଷ୍ଟ କରିବାର ଥାଏ ଟେଷ୍ଟ କରାଗଲା। ଏମିତି କିଛି ଅଛି କି ଯେ ଯଦି ଗୋଟିଏ କିଛି ପ୍ରୋବ୍ଲେମ ଥିବ ତାହେଲେ ହୁଏତ ପରବର୍ତ୍ତୀ ସମୟରେ ତାହା ସଠିକ ହେଇପାରିବ, ଯଦି ଦୁଇ ତିନିଟି କିଛି କାରଣ ଥିବ, ପ୍ରୋବ୍ଲେମ ଥିବ ଦୁଇ ଜଣଙ୍କ ପାଖରେ, ତାହେଲେ ପିଲା ହେବାର ଗୋଟିଏ ଯେଉଁ ସମ୍ଭାବନାଟା କେତେ ମାତ୍ରାରେ କମ ରହିବ?
ନାଇଁ, ସେମିତି ନାଇଁ, ଡିପେଣ୍ଡ କରୁଛି କି କ'ଣ ପ୍ରୋବ୍ଲେମ ଅଛି ସେ ଅନୁସାରେ। ଧର ପୁରୁଷର ଧର ଅଲିଗୋସ୍ପର୍ମିଆ ଅଛି, ତାର କାଉଣ୍ଟ କମ୍ ଅଛି କି ତାର ମୋଟିଲିଟି କମ୍ ଅଛି, ମର୍ଫୋଲୋଜି କିଛି ପ୍ରୋବ୍ଲେମ ଅଛି, ଯଦି ସେଥିରେ ବେଶୀ କିଛି ଅସୁବିଧା ନାହିଁ, ଆମେ ଭାବୁଛୁ ମେଡିସିନ କିଛି ତାକୁ ମାନେ ସପ୍ଲିମେଣ୍ଟ ଦେଲେ ବେଟର ହବ, ତାହେଲେ ଆମେ ସେଇଟା ମେଡିସିନ ଦେବୁ। ସେମିତି ସ୍ତ୍ରୀ ଲୋକ କ୍ଷେତ୍ରରେ ଧର ତାର ଓଭୁଲେଟରୀ ଡିସଫଙ୍କସନ ଅଛି, ତ ତାର ଓଭୁଲେସନ ହେବା ପାଇଁ ଆମେ ତାକୁ ମେଡିକେସନ ଦେବୁ, ତାର ଲାଇଫଷ୍ଟାଇଲ ମଡିଫିକେସନ କରିବାକୁ କହିବୁ। ସେଥିପାଇଁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ କି କ'ଣ ପ୍ରୋବ୍ଲେମ ଅଛି। ଧର କାହାର ଯଦି ଟ୍ୟୁବାଲ ବ୍ଲକ୍ ଅଛି, ତାହେଲେ ସେଇଥିପାଇଁ ମେଡିସିନ କିଛି ନାହିଁ, ସେଇଟାକୁ ଆମକୁ ଇଦର ଟ୍ୟୁବାଲ ଆମକୁ କ୍ୟାନୁଲେସନ କରିବାକୁ ପଡ଼ିବ, ନହେଲେ ଯଦି ସେଥିରେ ଆମକୁ ଲାଗୁଛି ସେଥିରେ ସକ୍ସେସ୍ ମିଳିବନି, ଦେନ୍ ତାକୁ IVF କୁ ଯିବାକୁ ପଡ଼ିବ। ତ ଡେଫିନେଟଲି ଏଇଟା କାହାର କ'ଣ ଅସୁବିଧା ଅଛି ସେଇ ଅନୁସାରେ ହିଁ ତାଙ୍କୁ ପର୍ସନାଲାଇଜ ଟ୍ରିଟମେଣ୍ଟ ଦେବାକୁ ପଡ଼ିଥାଏ।
ଆଉ ଗୋଟିଏ ମ୍ୟାଡାମ କୁହାଯାଏ ଯେ IVF ଏବଂ ଟେଷ୍ଟ ଟ୍ୟୁବ୍ ବେବି, ତା ଭିତରେ ପାର୍ଥକ୍ୟ କ'ଣ ରହୁଛି ନା ସେ ଗୁଡ଼ିକ ସମାନ?
ନାଇଁ, IVF ଯୋଉଟା ସେଇଟାକୁ ଲେମ୍ୟାନ୍ ଲାଙ୍ଗୁଏଜରେ ଆମେ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହିଥାଉ। IVF ଟା ୟୁଜୁଆଲି ଆମେ କ'ଣ ମା ଯେତେ ନ୍ୟାଚୁରାଲ ୱେରେ ଆମର ଯେତେବେଳେ ଓଭୁଲେସନ ହେଉଛି ସେଇ ସମୟରେ ଆମର ସ୍ପର୍ମ ଯଦି ରିଲିଜ ହେଲା, ତାହେଲେ ସେଇଟା ଫର୍ଟିଲାଇଜ ହେଇକିରି ଟ୍ୟୁବରେ ୟୁଟ୍ରସରେ ଆସିକିରି ଇମ୍ପ୍ଲାଣ୍ଟ ହେଉଛି ଆଉ ଛୁଆଟା ବଢୁଛି। କିନ୍ତୁ IVF ରେ ଆମେ କ'ଣ କରୁଛୁ, ଆମେ ସେମାନଙ୍କୁ ପ୍ରୋସେସ ମାନେ ଏଗ୍ ବଢିବା ପାଇଁ ଆମକୁ ସେ ସ୍ତ୍ରୀ ଲୋକକୁ 10ରୁ 12 ଦିନ ଇଞ୍ଜେକ୍ସନ ଦେବାକୁ ପଡ଼େ ଡେଲି। ତାପରେ ଯେତିକି ଅଣ୍ଡା ତାର ବାହାରିବ ଆମେ ସେଗୁଡ଼ାକ ବାହାର କରିଥାଉ ଲ୍ୟାବରେ, ବାହାର କରିକିରି ହଜବେଣ୍ଡର ସ୍ପର୍ମ ନେଇକିରି ଆମେ ସେଟାକୁ ଲ୍ୟାବରେ ଫର୍ଟିଲାଇଜ କରିଥାଉ। ଯୋଉଟା ନ୍ୟାଚୁରାଲ ୱେରେ ଟ୍ୟୁବରେ ହେଉଛି ଆମେ ସେଟାକୁ ଲ୍ୟାବରେ ଡିସ୍ରେ କରିଥାଉ ଏବଂ ତାପରେ ସେ ଏମ୍ବ୍ରିଓକୁ ଆମେ କିଛି ଦିନ ଇନକ୍ୟୁବେଟର ରଖି ଗ୍ରୋଥ କରେଇଥାଉ ଆଉ ତାପରେ ପୁଣି ଏମ୍ବ୍ରିଓ ଟ୍ରାନ୍ସଫର କରିଥାଉ ସେ ସ୍ତ୍ରୀ ଲୋକ ଗର୍ଭାଶୟରେ। ତ ଯେହେତୁ ଏଇ ପ୍ରକ୍ରିୟାଟା ଲ୍ୟାବରେ ହେଉଛି ସେଥିପାଇଁ ଏଟାକୁ ମାନେ ଲେମ୍ୟାନ୍ ଲାଙ୍ଗୁଏଜରେ ସେମାନେ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହୁଛନ୍ତି।
ହଁ, IVF ଟ୍ରିଟମେଣ୍ଟର କେତେବେଳେ ଆବଶ୍ୟକତା ପଡ଼ିଥାଏ ମ୍ୟାଡାମ?
IVF ଦେଖନ୍ତୁ, ଏଗେନ୍ ଯଦି କଣ୍ଡିସନ ଉପରେ ଡିପେଣ୍ଡ କରୁଛି। ଧର ଜଣେ ଇନିସିଆଲ ଷ୍ଟେଜ ଆସିଛି, ତାକୁ ମେଡିସିନ ଦିଆହେଲା, କାମ କଲାନି, ଧର IUI କଲୁ ଆମେ 3-4 ଥର, ତଥାପି କାମ କରୁନି, ସେଇ ଷ୍ଟେଜରେ ଆମେ 3-4 ଥର କଲା ପରେ ଯଦି ହଉନି IUIରେ, ଆମେ IVF କୁ ଯାଇଥାଉ। କିନ୍ତୁ କେତେ ଗୁଡ଼ିଏ କଣ୍ଡିସନ ଅଛି, ଯେମିତିକି ଆପଣଙ୍କର ଗ୍ରେଡ୍ 4 ଏଣ୍ଡୋମେଟ୍ରିଓସିସ୍ ଯଦି କାହାକୁ ଅଛି, କାହାର ଟ୍ୟୁବାଲ ବ୍ଲକ୍ ଅଛି, ସେ କ୍ଷେତ୍ରରେ ଆମେ ଡାଇରେକ୍ଟ IVF କୁ ଯାଇଥାଉ, କାରଣ ତାର ଆଉ କିଛି ମାନେ ମେଡିସିନ ହେଲା କି IUIରେ ସେଥିରେ ସଫଳ ହେବେନି ସେମାନେ। ତ ସେଇ କ୍ଷେତ୍ରରେ ଆମେ ସିଧା ସିଧା IVF କୁ ଯାଇଥାଉ। ଧର ଆଉ କାହାର ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ଅଛି, ସେ ବି IUI କରିସାରିଲାଣି 3-4 ଥର, ସକ୍ସେସ୍ ହଉନି, ତାହେଲେ ଆମେ IVF କୁ ଯାଇଥାଉ। ସୋ ଡିପେଣ୍ଡ କରୁଛି କୋଉ ମାନେ କ'ଣ କଣ୍ଡିସନ ଅଛି, ସେଇ ଅନୁସାରେ କାହାକୁ ଡାଇରେକ୍ଟ IVF କୁ ଯିବାକୁ ପଡ଼ିଥାଏ ଆଉ କାହାକୁ ମାନେ ଟ୍ରିଟମେଣ୍ଟ ଧୀରେ ଧୀରେ ପ୍ରୋଗ୍ରେସ କରିକି ଯଦି ସକ୍ସେସ୍ ମିଳୁନି, ସେ କ୍ଷେତ୍ରରେ ସେମାନେ ଲାଷ୍ଟ ଷ୍ଟେଜରେ IVF କୁ ଯାଇଥାନ୍ତି।
IVF ଏବଂ ଯେଉଁ କଥା ଆପଣ କହୁଛନ୍ତି, IVF ଏବଂ IUI, ୟା ଭିତରେ ପାର୍ଥକ୍ୟ କ'ଣ ରହୁଛି ଟ୍ରିଟମେଣ୍ଟରେ?
ଦେଖନ୍ତୁ, IUI ହେଲା ଗୋଟେ ସିମ୍ପଲ ପ୍ରୋସିଜିଅର, ଯେମିତିକି ଆମେ ସେଥିରେ ସ୍ତ୍ରୀ ଲୋକର ସେଇ ଅଣ୍ଡା ବଢ଼େଇବା ପାଇଁ ଆମେ ମେଡିସିନ ଦେଇଥାଉ ଏବଂ ବହୁତ କମ୍ ଇଞ୍ଜେକ୍ସନ ଦେଇଥାଉ, କାରଣ IUIରେ ଆମକୁ ଗୋଟେ କି ଦୁଇଟା ମ୍ୟାକ୍ସିମମ୍ ଏଗ୍ ଦରକାର ହେଇଥାଏ। ଆଣ୍ଡ ତାପରେ ଯେତେବେଳେ ଏଗ୍ଟା ମ୍ୟାଚୁଅର ହେଇଯାଏ, ଆମେ ତାକୁ ରପ୍ଚର କରିବା ପାଇଁ ଗୋଟେ ଇଞ୍ଜେକ୍ସନ ଦେଇଥାଉ। ଆଣ୍ଡ ତାପରେ ହଜବେଣ୍ଡର ସ୍ପର୍ମ ନେଇକରି ସେଟାକୁ ଲ୍ୟାବରେ ପ୍ରୋସେସ୍ କରାଯାଏ ଏବଂ ସେ ପ୍ରୋସେସ୍ ସ୍ପର୍ମଟା ଆମେ ଗୋଟେ କ୍ୟାଥେଟର ମାଧ୍ୟମରେ ସେ ସ୍ତ୍ରୀ ଲୋକର ଗର୍ଭାଶୟରେ ଛଡ଼ାଯାଏ। ତାପରେ ସେ ଯୋଉ ପ୍ରୋସେସଟା ହବ, ସ୍ପର୍ମ ଆଉ ଏଗ୍ର ଫ୍ୟୁଜନ ହେଲା, ଫର୍ଟିଲାଇଜେସନ ହେଲା, ସେଇଟା ସ୍ତ୍ରୀ ଲୋକ ଶରୀର ଭିତରେ ନ୍ୟାଚୁରାଲ ୱେରେ ହଉଛି। ସେଥିରେ ଆମେ କିଛି ତାକୁ ରେଗୁଲେଟ କରିବା ପାଇଁ କିଛି ଆମର କ୍ଷମତା ନାହିଁ। କିନ୍ତୁ IVF ରେ କ'ଣ କରାହଉଛି, ସେଥିରେ ପିରିୟଡର ସେକେଣ୍ଡ ଡେରୁ ଆମେ ପ୍ରାୟ 10ରୁ 12 ଦିନ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକକୁ ପ୍ରତିଦିନ ଗୋଟେ ଗୋଟେ ଇଞ୍ଜେକ୍ସନ ଦିଆଯାଏ ଏବଂ ସେ ମଝିରେ ତାର କେତେ ଏଗ୍ ଗ୍ରୋଥ ହଉଛି ଦେଖାଯାଏ ଏବଂ ଯେବେ ସେ ଏଗ୍ର ଗ୍ରୋଥ ହେଲା, ଆମେ ଯେତେ ସବୁ ତାର ଏଗ୍ ଅଛି ସବୁତକ ଆମେ ବାହାର କରିଥାଉ। ଆଉ ତାପରେ ସ୍ପର୍ମ ନେଇକରି ଆମେ ଏମ୍ବ୍ରିଓଟା ତିଆରି କରିଥାଉ ଲ୍ୟାବରେ। ସୋ ସେଥିପାଇଁ IVF ର ସକ୍ସେସ୍ ସେଇଥିପାଇଁ ଅଧିକା ଥାଏ, କାରଣ IVF ରେ ଆମେ ଏମ୍ବ୍ରିଓ ତିଆରି କରିକି ଆମେ ସେଟାକୁ ଟ୍ରାନ୍ସଫର କରୁଛେ।
ଯୋଉଠି ମ୍ୟାଡାମ ଆପଣ ସକ୍ସେସର କଥା କହୁଛନ୍ତି, IVF ର ଯଦି ଟ୍ରିଟମେଣ୍ଟ କରାଯାଉଛି ତାହାର ଜଟିଳତା କିଛି ରହିଛି କି, ପ୍ରଭାବ କିଛି ପଡ଼ିବାର ଅଛି କି ଦେହରେ?
IVF ର ସେମିତି କିଛି ମାନେ ଆଡଭର୍ସ ଇଫେକ୍ଟ ନାହିଁ, ଯୋଉଟା କି ଆଗେ ମେ ବି ଥିଲା, ଯେତେବେଳେ ସେତେ ଡେଭଲପ ହେଇନଥିଲା, OHSS ଗୋଟେ ରିସ୍କ ଥିଲା, ଯୋଉଥିରେ କି ମାନେ ରିସ୍କ ରହୁଥିଲା ଲାଇଫକୁ। ବଟ୍ ଏବେ ଯେହେତୁ ଇଞ୍ଜେକ୍ସନ ଏତେ ଆଡଭାନ୍ସ ହେଇଗଲାଣି, ଡିଫରେଣ୍ଟ ପ୍ରୋଟୋକଲ ଆସିଲାଣି, ଯୋଉଦ୍ୱାରା କି OHSS risk ବହୁତ କମିଗଲାଣି। ଆଉ ଗୋଟେ ମେ ବି ମଲ୍ଟିପଲ ପ୍ରେଗନାନ୍ସି, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର କହିପାରିବି ମୁଁ। କିନ୍ତୁ ଆପଣ ଏବେ ବି ଯଦି ସିଙ୍ଗଲ ଏମ୍ବ୍ରିଓ ଟ୍ରାନ୍ସଫର କରିକି କରିପାରିବେ, ତାହେଲେ ସେ ରିସ୍କକୁ ବି ଆମେ ଓଭରକମ୍ କରିପାରିବା।
ମ୍ୟାଡାମ, ବର୍ତ୍ତମାନ ସମୟରେ ଯଦି ଆମକୁ ଗାଁ ଗହଳିରେ ଯେଉଁମାନେ ଦେଖିପାରୁଥିବେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯଦି ସେମାନେ ଏଇଭଳି ବ୍ୟବସ୍ଥା ସମୟ ଭିତରେ ଦେଇ ଗତି କରୁଥିବେ, ପିଲା ହଉନଥିବ, IVF treatment ଆପଣ ଯାହା ଯାହା କହିଲେ ସେମାନେ ବୁଝିପାରିଥିବେ। ଚିକିତ୍ସାର ପଦ୍ଧତି ବିଷୟରେ ଆପଣ କହିଲେ, ଟଙ୍କା କେତେ ଆବଶ୍ୟକ, ସେମାନଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ।
ଦେଖନ୍ତୁ, IVF ରେ ଗୋଟେ ହେଲା ଆପଣଙ୍କର ଖର୍ଚ୍ଚ ଯୋଉ ହୁଏ, ସେଇଟା ଗୋଟେ ଲ୍ୟାବର ପାର୍ଟ ରହୁଛି, ଯୋଉଟା କି ଆମେ ଭ୍ରୂଣ ତିଆରି କରୁଛୁ। ଆଉ ଗୋଟେ ହେଲା ଆପଣଙ୍କର ଯୋଉଟା ମେଡିସିନ ଇଞ୍ଜେକ୍ସନ ଚାର୍ଜ ରହୁଛି। ସୋ ୟୁଜୁଆଲି ମେଡିସିନ ଇଞ୍ଜେକ୍ସନରେ ହିଁ ଅଧିକା ଟିକେ ଆସିଥାଏ, କାରଣ ଇଞ୍ଜେକ୍ସନ ଗୁଡାକ ହର୍ମୋନାଲ ଇଞ୍ଜେକ୍ସନ, ସେଗୁଡାକ କଷ୍ଟଲି ଥାଏ। ଆଉ ତା ଛଡା ଯଦି ଗୋଟେ ସ୍ତ୍ରୀ ଲୋକର ବୟସ ଅଧିକା ଅଛି ଆଉ ଯଦି ଓବେସିଟି ବି ଅଛି, ତାହେଲେ ତା କ୍ଷେତ୍ରରେ ବି ଅଧିକା ଇଞ୍ଜେକ୍ସନ ଟିକେ ଲାଗିଥାଏ। ତ ଖର୍ଚ୍ଚଟା ସେଇଥିରେ ହିଁ ଟିକେ ବେଶୀ କମ୍ ହୁଏ। କି ଧର କାହାର ଲେଟ୍ ଏଜ୍ରେ ଆସିଛନ୍ତି, ସେମାନଙ୍କର ନିଜର ଏଗ୍ ସରିଗଲାଣି, ତାହେଲେ ଆମେ ସେ କ୍ଷେତ୍ରରେ ଯୋଉଟା ଥାର୍ଡ ପାର୍ଟି ରିପ୍ରଡକ୍ସନ କହୁଛୁ, ଆମେ ଡୋନର ଏଗ୍ ନେଇଥାଉ। ତ ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଖର୍ଚ୍ଚଟା ବଢିଯାଏ, କାରଣ ଯେହେତୁ ସେମାନଙ୍କ ନିଜର ନଥାଏ, ସେମାନଙ୍କୁ ଡୋନର ନେଇକି କରିବାକୁ ପଡେ। ତ ଏମିତି ମୋଟାମୋଟି ଖର୍ଚ୍ଚ ଏଇସବୁ ଉପାୟରେ ଟିକେ ବଢି ଯାଇଥାଏ IVF ରେ।
ତଥାପି କେତେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଥାଏ ମୋଟ ଉପରେ ଯଦି କହିବା ପାଇଁ ଯିବା?
1.5ରୁ 2 ଲକ୍ଷ ଟଙ୍କା ପ୍ରାୟ ପଡିଥାଏ IVF କରିବା ପାଇଁ ଗୋଟେ ସାଇକେଲ ପାଇଁ।
ଆଉ ଗୋଟିଏ କଥା ରହୁଛି ଯେ IVF treatment ପରେ ଆପଣ ଯଦି କୁହାଯିବ ଯତ୍ନ ନେବାର କେତେ ଆବଶ୍ୟକତା ରହୁଛି ଯିଏ ପ୍ରସୂତି ଯିଏ ରହିଥିବେ କିମ୍ବା ସ୍ତ୍ରୀ ଲୋକଙ୍କ ନିକଟରେ?
ଦେଖନ୍ତୁ, IVF କଲା ପରେ ଯେହେତୁ ଏଇଟା ଆମେ IVF ରେ କରୁଛୁ, କେତେ ଗୁଡେ ଏକ୍ସଟ୍ରା ଇଞ୍ଜେକ୍ସନ ନେବାକୁ ପଡିଥାଏ କିଛି ସମୟ ପାଇଁ। ଧୀରେ ଧୀରେ ସେଗୁଡାକ ବି କମ ହେଇଯାଏ। ତାପରେ ଆମେ ଯେମିତି ନ୍ୟାଚୁରାଲ ପ୍ରେଗନାନ୍ସି, ଜଣେ ନ୍ୟାଚୁରାଲି କନସିଭ୍ କଲେ ଯେତିକି ଯେତିକି ଆମକୁ ସାବଧାନ ରହିବାକୁ ପଡିଥାଏ, ଆଇଭିଏଫ୍ କ୍ଷେତ୍ରରେ ମଧ୍ୟ ଆମକୁ ସେଇ ହିଁ ସାବଧାନତା ଅବଲମ୍ବନ କରିବାକୁ ପଡ଼େ, ତାଠୁ କିଛି ଏକ୍ସଟ୍ରା କରିବାକୁ ପଡ଼େନି। ଯେମିତି ଆପଣ ଧର ପ୍ରେଗନେଣ୍ଟ ଯିଏ ଅଛି, ଆମେ କହିବୁ ତମେ ହେଭି ମାନେ ଏକ୍ସରସାଇଜ କରିବନି କି ହେଭି ୱାର୍କ କରିବନି କି ମାନେ ଟ୍ରାଭେଲ ଟିକେ ଆଭଏଡ କରିବ। ତ ଏଇସବୁ ଆଇଭିଏଫ୍ କ୍ଷେତ୍ରରେ ମଧ୍ୟ ଆମେ ସେଇଆ ହିଁ କହିଥାଉ। କିଛି ମାନେ ଏକ୍ସଟ୍ରା ସେମାନଙ୍କୁ ପ୍ରିକସନ ନେବାକୁ ପଡ଼େନି। ଯେମିତି ନର୍ମାଲ ପ୍ରେଗନେନ୍ସିରେ ଆପଣଙ୍କୁ ଯାହା ଯାହା ପ୍ରିକସନ ନେବାକୁ ପଡୁଛି, ଆଇଭିଏଫ୍ କଲା ପରେ ମଧ୍ୟ ଆପଣଙ୍କୁ ସେଇ ସେଇ ପ୍ରିକସନ ନେବାକୁ ହିଁ ପଡ଼ିଥାଏ।
ମ୍ୟାଡ଼ାମ, ଆଉ ଗୋଟିଏ ସରଳରେ ବୁଝନ୍ତି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି କିମ୍ବା ଅନେକ ଲୋକ ଜାଣିନଥିବେ ଯେ ଇଏ ଟ୍ରିଟମେଣ୍ଟ ବାସ୍ତବରେ କାମ ଦିଏ କି ନାହିଁ, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ।
ନାଇଁ, ଟ୍ରିଟମେଣ୍ଟ ଡେଫିନେଟଲି କାମ ଦିଏ, କିନ୍ତୁ ଆପଣଙ୍କର ସକ୍ସେସ୍ ପରସେଣ୍ଟେଜ ଯୋଉଟା ରହୁଛି ସେଇଟା ଏଗେନ୍ ଡିପେଣ୍ଡ କରିବ କି ଆପଣଙ୍କର କଣ୍ଡିସନ କ'ଣ ଅଛି। ଧର ଜଣେ ଟ୍ୟୁବାଲ ଫ୍ୟାକ୍ଟର ନେଇକି ଆସିଛି ଆଉ ୟଙ୍ଗ ଅଛି, ଡେଫିନେଟଲି ତାର ସକ୍ସେସ୍ ରେଟ୍ ବହୁତ ଅଧିକା ରହିବ, ମେ ବି 60-70% କିମ୍ବା କ୍ୟୁମୁଲେଟିଭ ଗଲେ ଆପଣଙ୍କ 80% ବି ଆସିପାରେ। କିନ୍ତୁ ଧର ଜଣେ ଆସିଛି ଏଣ୍ଡୋମେଟ୍ରିଓସିସ୍ ଗ୍ରେଡ୍ 4 ଷ୍ଟେଜରେ, ତ ତାର success compare to the tubal factor ତାର ସକ୍ସେସ୍ ଟିକେ ଡେଫିନେଟଲି କମ୍ ରହିବ। ତ ସେଥିପାଇଁ ଡିପେଣ୍ଡ କରୁଛି ଆପଣଙ୍କର ବହୁତ ଗୁଡ଼ିଏ ଫ୍ୟାକ୍ଟର, ଏଜ୍ ରହିଲା, ଆପଣଙ୍କ ଓଭରିଆନ୍ ରିଜର୍ଭ ରହିଲା, ଆପଣଙ୍କର ହେଲ୍ଥ କଣ୍ଡିସନ ରହିଲା, ଆପଣଙ୍କ ହଜବେଣ୍ଡଙ୍କର ସ୍ପର୍ମ ପାରାମିଟର କ'ଣ ରହିଲା, ତା ଉପରେ ଡିପେଣ୍ଡ କରିବ କି କେମିତି ଭ୍ରୂଣଟେ ତିଆରି ହେବ। ତ ଯଦି ଭ୍ରୂଣଟା ଭଲ ଅଛି, ଭ୍ରୂଣ ହେଲ୍ଦି ଅଛି, ତାହେଲେ ସେଇଟା ଡେଫିନେଟଲି ସକ୍ସେସ୍ ଦେବ। ତା ଛଡ଼ା ଭ୍ରୂଣ ସହିତ ବି ଯଦି ଆପଣଙ୍କର ଯୋଉଠି ଭ୍ରୂଣ ଆମେ ଛାଡ଼ିବୁ, ଯୋଉଟା ହେଲା କି ଗର୍ଭାଶୟ, ତ ଗର୍ଭାଶୟକୁ ଯେମିତି ଆପଣଙ୍କୁ ଗୋଟେ ଭଲ ଗଛଟା ପାଇଁ ଗୋଟେ ଭଲ ମଞ୍ଜି ଦରକାର, ଭଲ ମାଟି ଦରକାର, ସେମ୍ ହୁଏ ଆପଣଙ୍କୁ ଗୋଟେ ଭଲ ଏମ୍ବ୍ରିଓ ଦରକାର ଆଉ ଗର୍ଭାଶୟଟା ବି ଏମ୍ବ୍ରିଓକୁ ଇମ୍ପ୍ଲାଣ୍ଟ କରିବା ପାଇଁ ସକ୍ଷମ ଥିବା ଦରକାର। ତ ଏଇ ଦିଟା ପାରାମିଟର ଯଦି ଠିକ୍ ଅଛି, ତାହେଲେ ଆପଣଙ୍କୁ ଡେଫିନେଟଲି ସକ୍ସେସ୍ ମିଳିବ।
ମ୍ୟାଡ଼ାମ, ଆଉ ଯେଉଁ କଥା କହିଲେ ଯେ ସକ୍ସେସର ସଫଳତାଟା ଭାଗ ଅଧିକ ଅଛି, କିନ୍ତୁ ଅନେକ ଲୋକ ଡରି ଯାଆନ୍ତି ଏସବୁ ଦିଗକୁ, ସେମାନଙ୍କୁ ସଚେତନ କରିବା ପାଇଁ କିଛି କହିବେ ଆପଣ?
ହଁ, ଡେଫିନେଟଲି। ଆମର ଯେହେତୁ ଆୱାରନେସ୍ ଏତେ ଅଧିକା ନାହିଁ, ତ ସେଥିପାଇଁ ଏକରେ ତ ଲୋକମାନେ ଆସନ୍ତି ଲେଟ୍ ଷ୍ଟେଜରେ, ତ ସେ ବହୁତ ଜାଗାରେ ସେମାନେ ଦେଖି ଦେଖି ସେମାନେ କହନ୍ତି କି ମାନେ ବହୁତ ପେସେଣ୍ଟ ମତେ ବି କହନ୍ତି, ଆମେ ବହୁତ ଖର୍ଚ୍ଚ କରିସାରିଲୁଣି, ଆମେ ଆମ ପାଖେ ଆଉ କିଛି ନାହିଁ, ଆମେ ସକ୍ଷମ ନୁହଁ। ତେଣୁକରି ପ୍ରଥମ କଥା ହେଲା ଆମକୁ ଆୱାରନେସ୍ ବଢ଼ିବାକୁ ପଡ଼ିବ। ସେମାନେ ଯେତେବେଳେ ଟ୍ରାଏ କରୁଛନ୍ତି, ବର୍ଷେ 2 ବର୍ଷ ହେଲା ଟ୍ରାଏ କଲେଣି, ହଉନି, ତାହେଲେ ସେମାନେ କୋଉ ଗୋଟେ ସ୍ପେଶାଲିଷ୍ଟକୁ ଯାଇକିରି ଦେଖେଇବା କଥା ଏବଂ ପ୍ରପର ସେମାନଙ୍କର ଡାଇଗ୍ନୋସିସ୍ ହେବା କଥା। ଆଣ୍ଡ ଡାଇଗ୍ନୋସିସ୍ ହେଲା ପରେ ଡେଫିନେଟଲି ଟ୍ରିଟମେଣ୍ଟ ତାପରେ ଠିକ୍ ଠାକ୍ ଟ୍ରିଟମେଣ୍ଟ ହବ, ତାପରେ ସେମାନେ କନସିଭ୍ କରିପାରିବେ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ ଯେ ଆପଣ ଯେମିତି କହିଲେ ଯେ ପାଖାପାଖି 2-3 ବର୍ଷ ଜଣେ ଟ୍ରାଏ କଲେ କିମ୍ବା 5 ବର୍ଷ ଯାଇ ଟ୍ରାଏ କଲେ ହେଲା ନାହିଁ, କିନ୍ତୁ ବୟସ ତାଙ୍କ ପାଖରେ ଅଛି, ସେମାନେ ଏମିତି କୋଉ ଡାକ୍ତର ପାଖକୁ ଯିବେ ଯୋଉମାନଙ୍କ ନିକଟରେ ସେମାନେ ମୁହଁ ଖୋଲି କହିପାରିବେ, ନା ତାଙ୍କୁ ଆବଶ୍ୟକତା ରହୁଛି ପ୍ରଥମେ କାଉନସିଲିଂ ତାପରେ ଯାଇ ଡାକ୍ତର ପାଖକୁ ଯିବେ?
ନାଇଁ, ସେମାନେ କାଉନସିଲିଂ ତ ଆପଣ ଘରେ ଯାଇକି କାହାର କରିବେନି, ତେଣୁକରି ସେମାନଙ୍କୁ ଆସିବାକୁ ପଡ଼ିବ, ମାନେ ସେମାନଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବ।
ହଁ,
ସେମାନଙ୍କୁ ଇନଫର୍ଟିଲିଟି ସେଣ୍ଟର ଯୋଉଟା ଅଛି, ଆଇଭିଏଫ୍ ସେଣ୍ଟର, ଆଇଭିଏଫ୍ ନୁହଁ, ଇନଫର୍ଟିଲିଟି ଟ୍ରିଟମେଣ୍ଟ ଯୋଉଟା ସେଣ୍ଟର ଗୁଡ଼ାକ, ସେଇଠିକୁ ଆସିକି ସେମାନଙ୍କୁ ପ୍ରଥମେ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ହଜବେଣ୍ଡ ୱାଇଫ୍ ଆସିବେ, ଆସିକି ସେମାନଙ୍କର କ'ଣ ପ୍ରୋବ୍ଲେମଟା ରହୁଛି ସେଇଟା ଦେଖେଇବେ, ମାନେ ସେଇଟା ଆକ୍ଚୁଆଲି ଡାଇଗ୍ନୋସିସ୍ କରିବେ। ତ ସେଇ ଅନୁସାରେ ଆମେ ସେମାନଙ୍କୁ କାଉନସିଲ୍ କରିବୁ। ତ ସେଥିପାଇଁ ସେମାନଙ୍କୁ ଡେଫିନେଟଲି ଆସିକି କନସଲ୍ଟ କରିବାକୁ ପଡ଼ିବ ସ୍ପେଶାଲିଷ୍ଟକୁ କି କ'ଣ ଅସୁବିଧା ରହୁଛି। ଆଉ ବେଶୀ ଲେଟ୍ କରିବା ସେଇଟା ବି ମାନେ ଯେତେ ଲେଟ୍ କରିବେ ଆପଣ, ଆପଣଙ୍କ ସକ୍ସେସ୍ ବି ସେତେ କମି କମି ଯିବ।
ନିହାତି ଭାବରେ ହଁ,
ତ ତେଣୁକରି ଆପଣଙ୍କୁ ବିଳମ୍ବ କରିବା।
ବିଳମ୍ବ କରିବାର ଆବଶ୍ୟକତା ନାହିଁ। ଯେତେ ଶୀଘ୍ର ଯଦି କିଛି ଅସୁବିଧା ରହୁଛି, ଯଦି ସମୟ ଲାଗୁଛି, ତାହେଲେ କାଉନସିଲିଂର ଆବଶ୍ୟକତା ରହୁଛି। ଏ ବିଷୟରେ ଆମେ ଅଧିକ ଆଲୋଚନା ମଧ୍ୟ କରୁଥିଲୁ, କିନ୍ତୁ ସମୟ ହୋଇଛି ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ ସହିତ ଡାକ୍ତର କନିନିକା ପଣ୍ଡା ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ, ବଡ଼ କଥା ମଧ୍ୟ କହୁଥିଲେ ଯେ ଏହାକୁ ନେଇ ମନ ଭିତରେ ସନ୍ଦେହ ରଖିବାର ଆବଶ୍ୟକତା ନାହିଁ, ତୁରନ୍ତ ଯାଇ ମଧ୍ୟ ଡାକ୍ତରଙ୍କ ସହିତ ଆଲୋଚନା କରନ୍ତୁ, କାଉନସିଲିଂର ମଧ୍ୟ ଆବଶ୍ୟକତା ରହୁଛି।